ସମ୍ବିଧାନରେ ଗୋଟେ ବିଲ୍ ପାସ୍ ହେଲା ପରେ ST ମାନଙ୍କର କେମିତି ଡେଭଲପମେଣ୍ଟ ହେବ ପାଇଁ ଗୋଟେ ବିଲ୍ ପାସ୍ ହେଲା, ଟ୍ରାଇବାଲ୍ ସବ୍ ପ୍ଲାନ୍, ଏବଂ ତାର 5 ବର୍ଷ ପରେ ସିଡ୍ୟୁଲ୍ କାଷ୍ଟ ମାନଙ୍କ ପାଇଁକି ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ବା 79ରେ ଏଇଟା ହେଲା। କଥା ହେଉଛି ଯେ ଓଡ଼ିଶାରେ ଯେଉଁ ବଜେଟ୍ ପାସ୍ ହେଉଛି ପ୍ରତ୍ୟେକ ବର୍ଷ, ଯେ SC ST ମାନଙ୍କ ପାଇଁ ସ୍ପେଶାଲ ବଜେଟ୍ ଗୋଟେ ଅଛି, ଟ୍ରାଇବାଲ୍ ସବ୍ ପ୍ଲାନ୍ ଏବଂ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍। ଟ୍ରାଇବାଲ୍ ସବ୍ ପ୍ଲାନ୍ଟା ଆପଣଙ୍କର 1974ରେ ତିଆରି ହେଇଥିଲା, ଯେଟା ଯେ ପ୍ରତ୍ୟେକ ବର୍ଷ ଆପଣଙ୍କ ବଜେଟ୍ରେ ଯେତିକି ପରସେଣ୍ଟେଜ ପପୁଲେସନ୍ ଅଛି SC ST ମାନଙ୍କର ପାଇଁ ସେଣ୍ଟ୍ରାଲ ବଜେଟ୍ ମଧ୍ୟ ତିଆରି ହେଉଛି, ଓଡ଼ିଶାରେ ମଧ୍ୟ ବଜେଟ୍ ତିଆରି ହେଉଛି। ଗତ ବର୍ଷର ବଜେଟ୍ ହେଉଛି ଓଡ଼ିଶାର 58,000 କୋଟି ଟଙ୍କାର ବଜେଟ୍। ତ ପ୍ରଶ୍ନ ସୃଷ୍ଟି ହେଉଛି, 58,000 କୋଟି ଟଙ୍କାରେ ଯେତେ ଡେଭଲପମେଣ୍ଟ ପାଇଁ ଆସୁଛି ଟଙ୍କା, ସେ ଟଙ୍କା ମନେ ଥିବ ଆପଣଙ୍କର 3-4 ବର୍ଷ ତଳେ ଯେଉଁ ମାଲକାନଗିରିରେ 500 ପିଲାରୁ ଉର୍ଦ୍ଧ୍ୱ ପିଲାମାନେ ମରିଗଲେ ଅପପୁଷ୍ଟି ରୋଗରେ ଏବଂ ଜାପାନୀ ଜ୍ୱରରେ, ସେ ସ୍ଥିତି ସୃଷ୍ଟି ହେଇନଥାନ୍ତା। ଏବଂ ନଗଡ଼ାରେ ଯେଉଁ ଅପପୁଷ୍ଟି ରୋଗରେ ଏତେ ଛୁଆ ମରିଗଲେ ବା ସେ ସ୍ଥିତି ସୃଷ୍ଟି ହେଲା, ସେ ସ୍ଥିତି ମଧ୍ୟ ସୃଷ୍ଟି ହେଇପାରିନଥାନ୍ତା। କିନ୍ତୁ ବାସ୍ତବରେ ଏ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି? ଯେମିତି ଆପଣଙ୍କର ଦେଖିବେ ମଧ୍ୟପ୍ରଦେଶରେ କେଉଁଠି ଖର୍ଚ୍ଚ ହେଉଛି, ସବୁଠୁ ବଡ଼ ପ୍ରଶ୍ନ ଅଛି ଯେ କାହିଁକି। ହଁ, ମୁଁ କହୁଛି, ସେଇ ଯେଉଁ 58,000 କୋଟି ଟଙ୍କା ଯଦି ପ୍ରକୃତରେ SC ST ମାନଙ୍କ ପାଇଁ ଖର୍ଚ୍ଚ କରାହେବ, ତାହେଲେ ଦାନବ ଭଳିଆ ଚରିତ୍ର ସୃଷ୍ଟି ହେବ ନାହିଁ। କାଶୀପୁରରେ ଯେଉଁ ଆମ୍ବ ଟକୁଆ ଖାଇକି ପିଲାମାନେ ମରିଯାଉଛନ୍ତି, ସେ ବ୍ୟବସ୍ଥା ହେବ ନାହିଁ। ଜାପାନିଜ ଗୋଟେ ରିପୋର୍ଟ ଆସିଲା ଯେ ଗତ ଜୁଲାଇ ମାସରେ ଯେ SC ST ମାନଙ୍କ ଡେଭଲପମେଣ୍ଟ ଟଙ୍କାଟା କେଉଁଠି ଖର୍ଚ୍ଚ ହେଉଛି ନା ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ଖର୍ଚ୍ଚ ହେଉଛି ବା ଧାର୍ମିକ ଅନୁଷ୍ଠାନରେ ଖର୍ଚ୍ଚ ହେଉଛି ଏବଂ ଗାଈମାନଙ୍କ ଡେଭଲପମେଣ୍ଟରେ ଖର୍ଚ୍ଚ ହେଉଛି। ଏବଂ କର୍ଣ୍ଣାଟକରେ ଯେଉଁଠି ବର୍ତ୍ତମାନ କଂଗ୍ରେସର ସରକାର ଅଛି, ସେଠି ମଧ୍ୟ ଏ ଟଙ୍କାଟା ମିସ୍ୟୁଟିଲାଇଜେସନ୍ ହେଉଛି। ଏବଂ ଓଡ଼ିଶାରେ ମଧ୍ୟ ସମ ଭାବରେ ଓଡ଼ିଶାରେ ଯେଉଁ କଏଦୀମାନେ ରହିବେ, ସେ କଏଦୀମାନେ ରହୁଥିବା ଘର ବାଉଣ୍ଡ୍ରି ତିଆରି ହେଉଛି ଏବଂ ସେଠି ତାଙ୍କୁ ଯେଉଁ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ତାଙ୍କର ୱିପନ୍ କିଣିବାରେ ମଧ୍ୟ ଖର୍ଚ୍ଚ ହେଉଛି ଏବଂ ସେ ବିଲ୍ଡିଂ ଗୁଡ଼ାକ ରିନୋଭେସନ୍ ଏବଂ କନଷ୍ଟ୍ରକ୍ସନ୍ ଖର୍ଚ୍ଚ ହେଉଛି। ଏବଂ କୃଷି ବିଭାଗରେ ମଧ୍ୟ ଆପଣ ଦେଖିବେ ଯେଉଁ କୃଷି ମେଳା ହେଉଛି, ପ୍ରତ୍ୟେକ ଜିଲ୍ଲାରେ ଯେଉଁ କୃଷି ମେଳା ହେଉଛି, ସେ କୃଷି ମେଳାରେ ମଧ୍ୟ ଗତ ବିଜେଡ଼ି ଶାସନରେ ମଧ୍ୟ ଏଇ ବ୍ୟବସ୍ଥା ହେଇଛି। କ'ଣ ହେଇଛି ନା ଆମ ଟଙ୍କାଟା ଯେଉଁ 58,000 କୋଟି ବଜେଟ୍, ପ୍ରତିବର୍ଷ ଏଇଭଳିଆ ହଜାର ହଜାର କୋଟି ବଜେଟ୍ ପାସ୍ ହେଉଛି, ଏଠି ଆପଣଙ୍କର ନନ୍ଦନକାନନରେ ବାଘମାନେ ରହିବେ, ସେ ବାଉଣ୍ଡ୍ରି ତିଆରି ହେଉଛି ଆମ ଟଙ୍କାରେ। ଏବଂ ଏଠି ଡାଇରେକ୍ଟର ଅଫ୍ ପ୍ରିଜନର ରିପୋର୍ଟ ଦେଖିବେ, ସେଠି SC ST ମାନଙ୍କ ଡେଭଲପମେଣ୍ଟ ଯେଉଁ ଟଙ୍କା, ବଜେଟ୍ ଟଙ୍କା ସେଠି ଖର୍ଚ୍ଚ ହେଉଛି ଏବଂ ପେପରରେ ଯେଉଁ କୃଷିଭିତ୍ତିକ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ସେ ଟଙ୍କା ଖର୍ଚ୍ଚ ହେଉଛି ଏବଂ କୃଷି ରଥ ଯେଉଁ ବୁଲୁଛି ସେ ଟଙ୍କା ଖର୍ଚ୍ଚ ହେଉଛି। ଆପଣଙ୍କର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ବିଲ୍ଡିଂ କନଷ୍ଟ୍ରକ୍ସନ୍ ରିନୋଭେସନ୍ ହେଉଛି। ଆପଣଙ୍କର ଅନ୍ୟ ବିଭାଗ ଯେଉଁଗୁଡ଼ା ବସବାସ କରୁଛନ୍ତି, ଏଇଥିପାଇଁ ୟୁଟିଲାଇଜେସନ୍ କରାହେଉଛି। ଆମେ କହି ରଖିବା ଚାହୁଁଛୁ, ସମ୍ବିଧାନର ଯେଉଁ ଧାରା 338 ଏବଂ 338A ଆଧାରରେ SC ST ମାନଙ୍କ କମିଶନ ହେବା ପାଇଁ ମଧ୍ୟ ପ୍ରାବଧାନ ଅଛି, ଯେଉଁଥିପାଇଁ ନ୍ୟାସନାଲ୍ କମିଶନ ମଧ୍ୟ ଗୁଡ଼ା ଅଛି SC ST ପାଇଁ ଓ ST ପାଇଁ ମଧ୍ୟ ଅଛି। ଓଡ଼ିଶାରେ ବିଡ଼ମ୍ବନା, ଏଠି କମିଶନ ନାହିଁ, ଯେଉଁ କମିଶନକି ଏଠି ମନିଟରିଂ କରିବା କଥା କେଉଁ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ଏବଂ ସରକାର ତରଫରୁ ଆଡ଼ଭାଇଜରୀ ବୋର୍ଡ଼ ହେବା କଥା, ଏ ଟଙ୍କାଟାକୁ ଶାସନରେ ଆଣିଛନ୍ତି ଏବଂ ଜଣେ ସେଇ SC ST ବର୍ଗରୁ ଜଣେ ରିପ୍ରେଜେଣ୍ଟେଟିଭ୍ ଥିବା ବା MLA ବନୁଥିବା ଜଣେ ଲୋକ ବ୍ୟକ୍ତି ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି। କିନ୍ତୁ ଆମେ ଆଶା ରଖିବୁ ଯେ ଯେହେତୁ ସେ SC ST mines ଅଛି, ଯେଉଁ ଯେଉଁ ବିଭାଗ ଆପଣ ଦେଖିବେ ସବୁଠି ଏ ଟଙ୍କା ଗୁଡ଼ା ମିସ୍ୟୁଟିଲାଇଜେସନ୍ ହେଉଛି, କନଷ୍ଟ୍ରକ୍ସନ୍, ରୋଡ଼ କନଷ୍ଟ୍ରକ୍ସନ୍ ହେଉଛି, ଅଲଗା ଦିଗରେ ଖର୍ଚ୍ଚ ହେଉଛି, କିନ୍ତୁ ଏଠି SC ST ମାନଙ୍କ ଡେଭଲପମେଣ୍ଟରେ ଟଙ୍କା ଖର୍ଚ୍ଚ ହେଉନାହିଁ, ଯେଉଁଥିପାଇଁ କି SC ST ମାନଙ୍କର ବିଲୋ ପଭର୍ଟି ଲାଇନ୍ରେ ସର୍ବାଧିକ SC ସମାଜ ଲୋକମାନେ ଏଠି କେଉଁଠି ୟୁଟିଲାଇଜେସନ୍ ହେଉଛି। ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ମନିଟରିଂ କମିଟି ହେବା କଥା ଯେ ଟଙ୍କାଟା କେଉଁଠି ୟୁଟିଲାଇଜେସନ୍ ହେଉଛି, ତାର ପ୍ରପରଲି ସେଟା ହେଉଛି ତାକୁ ଅଡ଼ିଟ୍ କରିବା କଥା, ମନିଟରିଂ କରିବା କଥା। କିନ୍ତୁ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ SC ST development department ଅଛି, SC ST ବିଭାଗର ଜଣେ କ୍ୟାବିନେଟ୍ ପାହାର ମନ୍ତ୍ରୀ ମଧ୍ୟ ଅଛନ୍ତି, ଏଠି ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ବ୍ଲକରେ ମଧ୍ୟ WO ଅଛନ୍ତି ଏବଂ ସେମାନଙ୍କ ଡେଭଲପମେଣ୍ଟ ଏ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ସେ ଦିଗରେ ଆୱାଜ ଉଠାନାହାନ୍ତି, ସେଥିପାଇଁ ଏ ଟଙ୍କା ମିସ୍ୟୁଟିଲାଇଜେସନ୍। ଏଇଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ଓଡ଼ିଶା ଯେହେତୁ SC ST ବହୁଳ ରାଜ୍ୟ ଏବଂ SC ST ମାନଙ୍କ ସର୍ବାଧିକ ଭୋଟରେ ଏଠି ପୂର୍ବତନ ସରକାର ମଧ୍ୟ ଅନେକ ଦିନ ଧରି ଶାସନ କରିଥିଲା ଏବଂ ସରକାରକୁ ମଧ୍ୟ SC ST ସମାଜ ଲୋକମାନେ ହିଁ ପରିବର୍ତ୍ତନ କରିକି ଏଠି ପୁନର୍ବାର ଏଠି ଅନ୍ୟ ଗୋଟେ ବିଜେପି ସିଡ୍ୟୁଲ୍ ଏରିଆ ମଧ୍ୟ ITDA department ଅଛି, କିନ୍ତୁ ଏମାନେ କେବେ ବି ମନିଟରିଂ କରୁନାହାନ୍ତି ଏବଂ ସରକାର ଏମାନଙ୍କୁ ମନିଟରିଂ କରିବା ପାଇଁ ଦେଉନାହାନ୍ତି ଏବଂ ମନିଟରିଂ କରିବା ପାଇଁ ଯେହେତୁ ଏମାନେ ଦେଉନାହାନ୍ତି, ସେଥିପାଇଁ ମିସ୍ୟୁଟିଲାଇଜେସନ୍ ଟଙ୍କା ହେଉଛି। ଏବଂ ବାସ୍ତବିକ ଯେଉଁ 57ଟା MLA ମଧ୍ୟ ଅଛନ୍ତି, ରିଜର୍ଭେସନ୍ ସିଟ୍ରୁ ଯାଇକି ଏଠି SC ST ମାନଙ୍କର MLA ବନିଛନ୍ତି, 57ଟା MLA ଅଛନ୍ତି SC ST ମାନଙ୍କର, ସେମାନେ ମଧ୍ୟ ଆସେମ୍ବଲିରେ ଏ ସମାଜର ଜଣେ ମୁଖ୍ୟମନ୍ତ୍ରୀ ବନିଛନ୍ତି। ତେଣୁ SC ST ସମାଜର ହଜାର ହଜାର କୋଟି ଟଙ୍କା ଯେଉଁ ମିସ୍ୟୁଟିଲାଇଜେସନ୍ ହେଉଛି ସେ ଦିଗରେ ଯଥେଷ୍ଟ ଭାବରେ ଯତ୍ନବାନ ହେବେ, ମନିଟରିଂ କରିବେ ଏବଂ ଯେଉଁ ଅଧିକାରୀମାନେ ଏ ଦିଗକୁ ଏ ଟଙ୍କା ଗୁଡ଼ିକୁ ମିସ୍ୟୁଟିଲାଇଜ୍ କରୁଛନ୍ତି ତାଙ୍କ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.